ଅଂ ଦେବେ ପ୍ରବର୍ଣ୍ଣାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ବାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆରମ୍ଭ ହେଇଛି ଶାରଦୀୟ ନବଦିନାତ୍ମକ ନବରାତ୍ରି ପୂଜା। ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦଶଭୁଜା ଦୁର୍ଗା ଏବଂ ସବୁ ପୂଜା ମଣ୍ଡପରେ ଯଦି କହିବା, ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି ଯେ ମାଙ୍କର ନବଦିନାତ୍ମକ ନବରାତ୍ର ବ୍ରତ କରନ୍ତି, ଆଜିଠାରୁ ପୂଜା ହେଇଛି ଏବଂ ମା ସମସ୍ତ ଜଗତ ଭକ୍ତଙ୍କୁ ଏବଂ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପୂଜା ମଣ୍ଡପରେ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଆମ ସହିତ ଅଛନ୍ତି, ଆମେ ଏହି ପରିପ୍ରେକ୍ଷୀରେ ପହଞ୍ଚିଥିଲୁ ରାଧାକୃଷ୍ଣ ବଜାରର ପୂଜା ମଣ୍ଡପରେ, ଆମ ସହିତ ଅଛନ୍ତି ଯେ ପୂଜକ ରହିଛନ୍ତି। ଆଜ୍ଞା, ଆଜି ମାଙ୍କର ପୂଜା ହେଲା, କ'ଣ କ'ଣ ରୀତିକାନ୍ତି ରହିଲା ଏବଂ 9 ଦିନ କେମିତି କ'ଣ ପୂଜା ରହିବ?
ଆଜି ମାଙ୍କର ପୂଜା ହେଉଛି ନବଦିନାତ୍ମକର ପ୍ରଥମ ଆରମ୍ଭ ଦିବସ। ତେଣୁ ଏଇ ରାଧାକୃଷ୍ଣ ବଜାରରେ ମା ଆଜ ଦୀର୍ଘକୁ 21 ବର୍ଷ କାଳ ମା ପୂଜା ପାଇଲେଣି। ତେଣୁ ଆଜି ପ୍ରଥମ ଦିବସରେ ଆମର ବିଲ୍ୱାଧିବାସ, ବିଲ୍ୱ ଶାଖା ଛେଦନ, କଳସାଦି ଯାତ୍ରା, ନବପତ୍ରିକା ସ୍ନାନ, ନବପତ୍ରିକା ପ୍ରବେଶ, ମଣ୍ଡଳାଦି ପୂଜା, ଦେବୀ ଷୋଡ଼ଶ ଉପଚାର ପୂଜା, ନେତ୍ରଦାନ, ବଳିଦାନ ଇତ୍ୟାଦି କାର୍ଯ୍ୟ କରାଯାଇଅଛି।
କ'ଣ କେତେ ଦିନ ପୂଜା ରହିବ, କ'ଣ କ'ଣ ରହିବ?
ମାଙ୍କର ପୂଜା ଆଜି ତାରିଖ ହେଲା ଯେ 3 ତାରିଖ, 3ଠୁ 13 ତାରିଖ ପର୍ଯ୍ୟନ୍ତ ହେଉଛି ମାଙ୍କର ପୂଜା ଚାଲିବ। ଏହି ବଜାରର ବା ଏହି ସାହିର ପୂଜାର ମଣ୍ଡପରେ ମହାଆଳତୀ ଏବଂ 56 ଭୋଗ ବି ମଧ୍ୟ ଏହି ମାଙ୍କର ତିଆରି ହୁଏ।
ଗୋଟେ ଶ୍ଲୋକ।
ଅଂ ଦେବେ ପ୍ରବର୍ଣ୍ଣାତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ବାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ମା ଦୁର୍ଗା ଦେବୀ ଆମ ଓଡ଼ିଶାବାସୀ ସମସ୍ତ ଭାଇ ଭଉଣୀମାନଙ୍କର, ସମସ୍ତ ଭକ୍ତମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରୁ, ଏତିକି ମାଙ୍କ ପାଖରେ ବିନତି ପ୍ରାର୍ଥନା।
ନିହାତି ଭାବରେ ଆମ ସହିତ ଅଛନ୍ତି ମା ମାନେ, ଯେଉଁମାନେ ମଧ୍ୟ ଆଜି ଉପବାସ ରଖିଛନ୍ତି, ବ୍ରତ ରଖିଛନ୍ତି। ଆଜି ମାଆଙ୍କୁ ପୂଜା ମଣ୍ଡପରେ ଦର୍ଶନ କରୁଛନ୍ତି। ଗୋଟେ ବର୍ଷ ପରେ ମା ଧରାବତରଣ ହେଇଛନ୍ତି ଆଉ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। କେତେ ଖୁସି ଅଛନ୍ତି, କ'ଣ ପ୍ରାର୍ଥନା କରୁଛନ୍ତି ମାଙ୍କ ପାଖରେ ଦର୍ଶନ କଲା ପରେ?
जय माता जी, जय माता जी, जोर से बोलो, सारे बोलो, जय माता जी, जय माता। ମା ପାଦ ତଳେ କୋଟି କୋଟି ମୁଣ୍ଡିଆ। ମାକୁ ମା ଡାକି ତା ପାଦ ତଳେ ଶରଣ ଯାଇଛୁ, ଆଉ ସେତିକି ହିଁ ମା ପାଖରେ ପାଦ ତଳେ ଗୁହାରି।
କେମିତି ଦେଖୁଛନ୍ତି ମାଙ୍କୁ ଦର୍ଶନ କରୁଛନ୍ତି ମଣ୍ଡପରେ?
ଭଲ ଲାଗୁଛି। ମାଆଙ୍କୁ ଆମେ ଦୁଃଖ ଜଣେଇଛୁ, ସେ ଆମର ସବୁ ଦୁଃଖ ଶୁଣିବେ ଆଉ।
ନିହାତି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମଧ୍ୟ ମାଆଙ୍କୁ ପୂଜା ମଣ୍ଡପରେ ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ, ପୂଜା ମଣ୍ଡପରେ ମାଆଙ୍କୁ ବର୍ଷେ ପରେ ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଯେ। ଆଉ ତ ମାଙ୍କର ପ୍ରାର୍ଥନା କରି ସମସ୍ତେ ଦେଶରେ ସମସ୍ତେ ଭଲରେ ରୁହନ୍ତୁ।
ମାଆଙ୍କ ପାଇଁ ପ୍ରାର୍ଥନା କ'ଣ ରହିବ?
ଆଉ କଣ କହିବା?
ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମା ଦଶଭୁଜା ମା ଦୁର୍ଗା କେତେବେଳେ ପୂଜା ମଣ୍ଡପରେ ପୂଜା ପାଇବେ ଏବଂ ସମସ୍ତେ ଦର୍ଶନ କରିବେ, ନିଜର ମନବାଞ୍ଛା ମଧ୍ୟ ମାଙ୍କ ପାଖରେ ଗୁହାରି ଜଣାଇବେ। ଆପଣ କେତେ ଖୁସି ଅଛନ୍ତି ପୂଜା ମଣ୍ଡପରେ ମାଙ୍କୁ ଦେଖି?
ବହୁତ ଖୁସି ଅଛି।
କ'ଣ ମାଙ୍କ ପାଇଁ ପ୍ରାର୍ଥନା କରିବେ?
ସମସ୍ତଙ୍କର ମଙ୍ଗଳ କରନ୍ତୁ।
କହୁନାହାନ୍ତି।
ଉପବାସ ରହୁଛନ୍ତି ପୁରା? କେମିତି କ'ଣ ପୂଜାର ରୀତିନୀତି ରଖନ୍ତି ଆପଣ?
ମୁଁ ଘରେ କଳସ ବସାଏ ଆଉ ଅଖଣ୍ଡ ଦୀପ ଜାଳେ।
9 ଦିନ ଉପବାସ ରୁହନ୍ତି, କ'ଣ ଖାଆନ୍ତି, କେମିତି କ'ଣ?
Only fruits. ଆଜ୍ଞା।
ମା ଡାକ ଶୁଣନ୍ତି?
ଶୁଣିବେ ଯୋଉଦିନ ଶୁଣିବା କଥା।
ଶୁଣନ୍ତି, ମୁଁ କରେ, ମୁଁ ଶୁଣନ୍ତି ମା, କାରଣ ଆମ ଏଥର ଅସୁବିଧା ଯୋଗୁଁ ମୁଁ ପୂଜା କରିନି। ମୁଁ ବି କାଷ୍ଠା ରୁହେ, ମା ଶୁଣନ୍ତି।
ନିହାତି ଭାବରେ ମା ଡାକିଲେ ଶୁଣନ୍ତି। ଯେଉଁ ଲୋକଙ୍କର ରହିଛି ନିହାତି ଭାବରେ ବିଶ୍ୱାସ ରହିଛି ମାଙ୍କ ପାଖରେ, ଆସ୍ଥା ରହିଛି ମାଙ୍କ ପାଖରେ ଯେ ମା କୃପାମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ, ଭକ୍ତମାନଙ୍କର ଡାକ ଶୁଣନ୍ତି। ଢେଙ୍କାନାଳ ରାଧାକୃଷ୍ଣ ବଜାରରୁ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।